ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇବେ ଶ୍ରୀଜୀଉ। ଗତ 2 ବର୍ଷ ବିନା ଭକ୍ତରେ ଅନୁଷ୍ଠିତ ହୋଇଥିଲା ସ୍ନାନଯାତ୍ରା। କିନ୍ତୁ ଚଳିତ ଥର ଭକ୍ତଙ୍କ ସମାଗମରେ ଅନୁଷ୍ଠିତ ହେଉଛି ସ୍ନାନପୂର୍ଣ୍ଣିମା। ଭକ୍ତ ଯେମିତି ତାର ପ୍ରଭୁଙ୍କୁ ଦେଖିବା ପାଇଁ କାହିଁ କେଉଁଠୁ ଧାଇଁ ଆସିଛନ୍ତି, ଠିକ୍ ସେହିଭଳି ମହାପ୍ରଭୁ ମଧ୍ୟ ନିଜ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବିରାଜମାନ ହୋଇଛନ୍ତି ସ୍ନାନବେଦୀରେ। ଆଜି ହେଉଛି ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନର ଦିନ। ତେବେ ଆଜିର ଦିନରେ ମହାପ୍ରଭୁଙ୍କର ହାତୀ ବେଶ କାହିଁକି ହୁଏ, ଏହାକୁ ନେଇ ଏକ ଲୋକକଥା ମଧ୍ୟ ରହିଛି। ବହୁ ବର୍ଷ ପୂର୍ବେ ଗଣପତି ଭଟ୍ଟ ନାମକ ଜଣେ ଗାଣପତ୍ୟ ସମ୍ପ୍ରଦାୟର ବିଦ୍ୱାନ ମହାରାଷ୍ଟ୍ରରୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୁରୀ ଆସିଥିଲେ। କିନ୍ତୁ ଦର୍ଶନ କରିବା ପରେ ସେ ଶ୍ରୀଜଗନ୍ନାଥଙ୍କଠାରେ ଗଣପତିଙ୍କର କୌଣସି ପ୍ରତୀକ ଦେଖିବାକୁ ପାଇନଥିଲେ। ତେଣୁ ଅତ୍ୟନ୍ତ ଦୁଃଖିତ ହୋଇଥିଲେ। ପରବର୍ତ୍ତୀ ସମୟରେ ମହାପ୍ରଭୁ ତାଙ୍କୁ ସ୍ୱପ୍ନ ଦେଇ କହିଥିଲେ, ତୁମେ ସ୍ନାନ ମଣ୍ଡପରେ ଦର୍ଶନ କଲେ ମୋର ଗଣପତି ରୂପ ଦର୍ଶନ କରିପାରିବ। ପରବର୍ତ୍ତୀ ସମୟରେ ସେ ଆସି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଗଜାନନ ବେଶ ଦର୍ଶନ କରିଥିଲେ। ବିଶ୍ୱାସ ଅନୁଯାୟୀ ସେହି ଦିନଠାରୁ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ହାତୀ ବେଶ ବା ଗଜାନନ ବେଶ ଅନୁଷ୍ଠିତ ହୋଇଥାଏ। ସ୍ନାନବେଦୀରେ ଶ୍ରୀଜୀଉଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥାଏ ଓ ପରେ ଶ୍ରୀଜୀଉଙ୍କର ହାତୀବେଶ ଅନୁଷ୍ଠିତ ହୋଇଥାଏ। ଏହି ଗଜବେଶକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି ଲକ୍ଷ ଲକ୍ଷ ଭକ୍ତ। ବଡ଼ଦାଣ୍ଡ ହୋଇଉଠେ ଜନସମୁଦ୍ର। ସ୍ନାନବେଦୀରେ ଅତ୍ୟଧିକ ସ୍ନାନ କରିଥିବାରୁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୁଅନ୍ତି ଏବଂ ଜ୍ୱରରେ ପୀଡ଼ିତ ହୋଇ 15 ଦିନ ଧରି ଅଣସର ଘରେ ଅବସ୍ଥାନ କରନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।